ଭାରତ ଚାଇନାର ସମ୍ପର୍କ କଥା ତ ଆପଣ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରୁ ଆପଣ ମଧ୍ୟ ପଢ଼ିଥିବେ। ତେବେ ଦର୍ଶକ ବନ୍ଧୁ, ସ୍ୟାମ୍ ପିଟ୍ରୋଡ଼ା, ଯାହାଙ୍କୁ ରାହୁଲ ଗାନ୍ଧୀଙ୍କର ରାଜନୈତିକ ପଥ ପ୍ରଦର୍ଶକ ବୋଲି ମଧ୍ୟ କୁହାଯାଏ, ସେ ଏକ ବୟାନ ଦେଉଛନ୍ତି। ସେ କହୁଛନ୍ତି ଚୀନ ବା ଚାଇନା ଭାରତର ଶତ୍ରୁ ନୁହେଁ, ଭାରତର ବନ୍ଧୁ। ଭାରତ ମଧ୍ୟ ବନ୍ଧୁ ଭାବେ ଚାଇନାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ଅନେକ ସମୟରେ ସେ ବାମପନ୍ଥୀକୁ ବିଶ୍ୱାସ କରନ୍ତି ଏବଂ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ବୋଲି ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆଉ ଆମେ ରାହୁଲ ଗାନ୍ଧୀଙ୍କ କଥା ଯଦି ଆମେ ଆଲୋଚନା କରିବା, ରାହୁଲ ଗାନ୍ଧୀ ମଧ୍ୟ ଅନେକ ସମୟରେ ଚାଇନା ଯାଆନ୍ତି, ସେଠାରେ ତାଙ୍କର ବିଭିନ୍ନ ବ୍ୟକ୍ତିଙ୍କ ସହିତ ସେ ଆଲୋଚନା କରନ୍ତି। ତେବେ ଏବେ ଯେଉଁ ବୟାନ ଆସୁଛି ସ୍ୟାମ୍ ପିଟ୍ରୋଡ଼ାଙ୍କର, କେଉଁଠି ନା କେଉଁଠି ଏବେ ଦେଶର ଯେଉଁ ରାଜନୀତି ମଧ୍ୟ ସରଗରମ ରହୁଛି, ଯେହେତୁ ଚାଇନା ଭାରତର ସମ୍ପର୍କ ବିଷୟରେ ତ ଆପଣ ଉଣାଧିକେ ଜାଣିଥିବେ। ଆଉ ଏହାରି ଭିତରେ ସେ ଯେଉଁ କଥା କହୁଛନ୍ତି କି ଚାଇନା ଭାରତର ବନ୍ଧୁ, ଅର୍ଥାତ୍ ଶତ୍ରୁ ନୁହେଁ। ତେବେ ଆମ ସହିତ ଅଛନ୍ତି ବାପୁ ଝା, ଯେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବରରେ ରୁଚି ରଖନ୍ତି। ଆମେ ସିଧାସଳଖ କଥା ହେବା। ଏ ପ୍ରତିକ୍ରିୟା ଯେଉଁ ଆସୁଛି, କେମିତି ଦେଖୁଛନ୍ତି?
ନା, ଏ କଥାଟି ସ୍ୟାମ୍ ପିଟ୍ରୋଡ଼ା ଯେଉଁ ବ୍ୟକ୍ତି ଜଣକ କେବଳ ଆମେରିକାରେ ବସି ସେ ଭାରତ ବିରୋଧରେ ବିଷ ଓଗାଳନ୍ତି ସବୁବେଳେ। ଆମେ ଅତୀତରେ ଦେଖିଛନ୍ତି ଅନେକ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଭାରତର ମାନେ ଆନ୍ତରିକ ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ବେଳେବେଳେ ସୃଷ୍ଟି ହୁଏ। ସ୍ୟାମ୍ ପିଟ୍ରୋଡ଼ା ଗୋଟେ ଏଭଳି ବ୍ୟକ୍ତି, ବର୍ତ୍ତମାନ ସମୟରେ ଯାହା କହୁଛନ୍ତି ସିଏ ଟିକେ ଆଗ ପଛ ବିଚାର କରି କହିବାର ଥିଲା। ସେ ଯେଉଁ କହୁଛନ୍ତି ଭାରତ ଆମର ଶତ୍ରୁ ନୁହଁ, ମିତ୍ର, ବା ଭାରତ ନା ଚୀନ ସହିତ ଆମର ମିତ୍ରତା କରିବା ଉଚିତ, ଚୀନ ଆମର ଶତ୍ରୁ ନୁହଁ। ଏ କଥା କହିବା ପଛରେ କାରଣଟା କ'ଣ? ଭାରତର ପ୍ରତିଟି ନାଗରିକକୁ ପଚାରିଦେଲେ କହିଦେବେ ଚୀନ ସହିତ ଭାରତର ସମ୍ପର୍କ କ'ଣ, ଆଉ ଭାରତୀୟମାନେ ଚୀନକୁ କେଉଁ ଆଖିରେ ଦେଖନ୍ତି ଭାରତୀୟମାନେ ଜାଣିଛନ୍ତି। ଆମେ ଯଦି ଯୁବବର୍ଗଙ୍କୁ ସର୍ଭେ କରିବା, ତାହେଲେ ପାଖାପାଖି 90% ଯୁବକ ଚାଇନା ଜାଣିବେ ଚାଇନା ଆମର ପରମ ଶତ୍ରୁ ବୋଲି। ଏମାନଙ୍କୁ କାହିଁକି ଭାରି ଚାଇନା ପ୍ରେମ ବା ଗ୍ରାସ କରୁଛି? ଆ ପଛର କାରଣ ଅଛି। ପଛରେ ଯଦି କାରଣ ଆମେ ଦେଖିବା, ଜର୍ଜ ସୋରୋସ ଯେଉଁ ଫଣ୍ଡିଂଟା ବନ୍ଦ ହେଲା, ହିଣ୍ଡେନବର୍ଗ ତାର ସଂସ୍ଥାଟି ବନ୍ଦ ହେଲା, ଜର୍ଜ ସୋରୋସ ବର୍ତ୍ତମାନ ଚଢ଼ଉ ହେଲା। କାହିଁକି ନା ଇଏ ଯେଉଁ ବାମପନ୍ଥୀ ସଂଗଠନ ଯେଉଁ ବିଶ୍ୱରେ ଯେଉଁ ଅଛି ମିଡିଲ୍ ଇଷ୍ଟରେ, ଇଏ ଯେଉଁ ଏ ଇକୋସିଷ୍ଟମଟା ଯେଉଁ କାମ କରେ ସବୁବେଳେ, ଯେ ଦେଖିବେ ସେ ଇକୋସିଷ୍ଟମ ବଳରେ ଶେଖ ହସିନାକୁ ସେଠୁ ବିଦା କରି ଆକୁ ବାଂଲାଦେଶର ତକ୍ତା ପଲଟ କରିଥିଲେ ସେଇ ମିଡିଲ୍ ଇଷ୍ଟର ଲୋକମାନେ, ଯେଉଁମାନେ ଏଇଭଳି ବିଚାରଧାରା ରଖିଛନ୍ତି। ବର୍ତ୍ତମାନ କ'ଣ ହେଇଛି ନା ଏମାନଙ୍କର ମୁଣ୍ଡ ଆଉ କାମ କରୁନି। ବିଶେଷ କରି ଏମାନଙ୍କର ମାନେ ଓଡ଼ିଶାରେ, ଭାରତରେ କଂଗ୍ରେସ ଆଉ ତାଙ୍କର ଯିଏ ପଥ ପ୍ରଦର୍ଶକ ମାନେ ସ୍ୟାମ୍ ପିଟ୍ରୋଡ଼ା, ଏଭଳି କିଛି ବ୍ୟକ୍ତିଙ୍କର ମୁଣ୍ଡ କାମ କରୁନି। କାହିଁକି ନା ଜର୍ଜ ସୋରୋସ ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ଜର୍ଜ ସୋରୋସଙ୍କର କେଉଁଠି ନା କେଉଁଠି ଗୋଟେ ବାଟ ବନ୍ଦ ହେଇଯାଇଛି, ଆଉ ଫଣ୍ଡିଂ ମିଳିବା କଷ୍ଟ। ତେଣୁ ଇଏ ଉଣ୍ଡୁଛନ୍ତି ଭାରତବର୍ଷ ନା ବିଶ୍ୱରେ ବର୍ତ୍ତମାନ କାହାକୁ ଆମେ ତେଲ ମାରିଲେ ଯିଏ ମୋଦିକି ବିରୋଧ କରିପାରିବ, ସେଭଳିଆ ଲୋକ ହେଉଛି ଚାଇନା। ଯେଉଁ ଚାଇନା ପ୍ରେମ ଆମର ଏମାନଙ୍କର ବାହାରୁଛି ଯେ ଆଗରୁ ତ ଆମେ ଦେଖୁଥିଲେ କଂଗ୍ରେସ ଚିଲଉଥିଲା ଯେ 2020 ମସିହାରେ ଚାଇନା କେମିତି ଆସିକି ଭାରତରେ ମାଡ଼ି ବସିକି ସେଠି ଦଖଲ କଲାଣି, ସେଠି ଇଏ ତିଆରି କରିଦେଲାଣି, ଘର ତିଆରି କରିଦେଲାଣି, ସେଠି ଇଏ ଯେଉଁ କହୁଥିଲେ ଯେ 2020 ମସିହାରେ। ଆମେ ଯଦି 1962 ମସିହାକୁ ଯିବା, 1962 ମସିହାରେ ଯେଉଁ ପୁଳାଏ ଜାଗା ଯେଉଁ କାଶ୍ମୀରକୁ ଲାଗିକି ଯେଉଁ ପାର୍ଟି, ସେ ପାର୍ଟି ଦେଇଥିଲା କିଏ? କେଉଁ ଲୋକଟି, କେଉଁ ବ୍ୟକ୍ତି ଭାରତବର୍ଷରେ ଯିଏ ଅତ୍ୟଧିକ ଅନୁକମ୍ପା ଚାଇନାକୁ ଦେଖେଇଥିଲା, ସେ ହେଉଛନ୍ତି ଜବାହରଲାଲ ନେହେରୁ। 1962 ମସିହାରେ ସିଏ ଏଇ ଜାଗାଟି ତାଙ୍କୁ ଦେଇ ଦେଇଥିଲେ। ତେଣୁ ଯେହେତୁ ଚୀନ ସହିତ ତାଙ୍କର ପୂର୍ବଜମାନଙ୍କର ସମ୍ପର୍କ ଭଲ, ଯିଏ ଭାରତର ଜାଗାକୁ ଚୀନକୁ ଦେଇ ଦେଇଥିଲେ, ଆଉ ସିଏ ପୁଣି କହୁଛନ୍ତି ସେଠି ଦଖଲ କଲା ଚୀନ। ଆରେ, ଯେଉଁଠି ଦଖଲ କରିବା କଥା କହୁଛ, ସେଇ ଜାଗାକୁ 1962 ମସିହାରେ ସେଇଟାକୁ ଦେଇଥିଲେ କିଏ? ଜବାହରଲାଲ ନେହେରୁ ଦେଇ ଦେଇଛନ୍ତି ଅଲରେଡ଼ି। ଆଉ ତମେ ଏବେ କ'ଣ କହୁଛ ଚାଇନା ପଶି ଆଇଲା, ଚାଇନା ଇଏ କଲା? ଚାଇନା କେଉଁଠି ପଶିନି, ଚାଇନା ସେଇଠି ଅଟକିଛି ଯେଉଁଠି ତମେ ଜାଗା ଦେଇଥିଲ। ୟା ପଛରେ ମଧ୍ୟ ଆହୁରି ଗୋଟେ କାରଣ ଅଛି। ଆମେ ଦେଖିବା ଯେ ବ୍ରିକ୍ସ ଗଠନ ହେଲା ପରେ ଯେ ବ୍ରିକ୍ସର ଯେଉଁ ଦେଶମାନଙ୍କ ଭିତରେ ଭାରତ ଅଛି, ଚାଇନା ଏହାର ନେତୃତ୍ୱ ନେଉଛି।
ଯେଉଁ ଡଲାର ପରିବର୍ତ୍ତେ ଆମେରିକାକୁ ଚେକ୍ ଦେବା ପାଇଁ ଯେଉଁ ଚାଇନା ସବୁବେଳେ ଚେଷ୍ଟା କରେ ଯେ ଆମେରିକାକୁ ଚେକ୍ ଦେବା ପାଇଁ ଗୋଟେ ଆଉ ଗୋଟେ କିଛି ଗୋଟେ ମାନେ କରେନ୍ସି ବାହାର କରିବା ପାଇଁ, ତାପରେ ବର୍ତ୍ତମାନ ଟ୍ରମ୍ପ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ସେଇଆକୁ ଦେଖିକି ବର୍ତ୍ତମାନ ଏମାନଙ୍କର ମୁଣ୍ଡ ବାଇଆ। ବର୍ତ୍ତମାନ କେମିତି ଚାଇନାକୁ ସର୍ବାଗରେ ମୁଣ୍ଡରେ ବସେଇଲେ ଏମାନଙ୍କର ବେଉସାଟି ଚାଲିବ ଆଉ କେମିତି କଣ୍ଟ୍ରୋଭର୍ସିଆଲ, କାହିଁକିନା ଏମାନଙ୍କର ଆଉ ବାମପନ୍ଥୀ ଦଳଙ୍କର ଆଉ ମୁଣ୍ଡ କାମ କରୁନି ଯେଉଁଦିନଠାରୁ ଭାରତବର୍ଷରେ ମୋଦି ସରକାର କଲେ ଆଉ ଆମେରିକାରେ ଟ୍ରମ୍ପ। କାହିଁକିନା ଆମେରିକାରେ ଟ୍ରମ୍ପକୁ ରୋକିବା ପାଇଁ ବିଶ୍ୱର ବଡ଼ ବଡ଼ ଯେଉଁ ଇକୋସିଷ୍ଟମଟି ଅଛି, ଯେଉଁ ବାମପନ୍ଥୀ ଇକୋସିଷ୍ଟମ, ସେ ପୁରା ଜୋରଦାର ଲାଗିଥିଲା। ମାନେ ଏଭଳି ଟ୍ରମ୍ପଙ୍କ ବିରୋଧରେ ପ୍ରଚାର କଲେ ଯେମିତି ସତେ କି ଟ୍ରମ୍ପ ଗୋଟେ କେଉଁଠୁ ଅଲଗା ଗ୍ରହରୁ ଆଇଛନ୍ତି। ଆମେ ତ ଏଠୁ ଦେଖୁଛନ୍ତି, ଯିଏ କହୁଛନ୍ତି ନା Rahul Gandhi fight against Indian state, ଯେଉଁ ଏଭଳି ବକ୍ତବ୍ୟ ଯିଏ ଦେଇପାରୁଛନ୍ତି, ଏଭଳି ବକ୍ତବ୍ୟ କିଏ ଦିଏ ବାସ୍ତବରେ? ଭାରତ ବିରୋଧରେ ମୋ ଲଢ଼େଇ, ଭାରତ ବିରୋଧରେ ଲଢ଼ୁଛି କିଏ? ଭାରତ ବିରୋଧରେ ଯଦି ଲଢ଼ୁଛି, ଆମେ ଦେଖିବା ବା ତାଲିବାନ ଲଢ଼ୁଛି, ISI ଲଢ଼ୁଛି, ISIS ଲଢ଼ୁଛି, ଇଏ ଯେତେ ସବୁ ମାନେ ଆତଙ୍କବାଦୀ ସଂଗଠନ, ମାଓବାଦୀ ସଂଗଠନ, ଏମାନେ ସବୁ ଲଢ଼ୁଛନ୍ତି। ଏ କଥା ଗୁଡ଼ା ତ କମ୍ ସେ କମ୍ ରାହୁଲ ଗାନ୍ଧୀଙ୍କ ମୁହଁରେ ଶୋଭା ପାଉନି ନା। ତେଣୁ ଏ ଯେଉଁ ବିଚାରଧାରା ଯେଉଁ ପଡ଼ିଛି, ଏ ଯେଉଁ ବିଚାରଧାରାଙ୍କର ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଫାଟିଛି। ସେଥିପାଇଁ ସ୍ୟାମ୍ ପିଟ୍ରୋଡ଼ା ପୁରା ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଯେ କେମିତି ଆମେ ଏଭଳି ଗୋଟେ କଣ୍ଟ୍ରୋଭର୍ସିଆଲ କରିକି ଚାଇନାକୁ କେମିତି ତେଲ ମାରି ଚାଇନାକୁ ଭାରତର ଅସ୍ଥିରତା ସୃଷ୍ଟି କରିବା। କିନ୍ତୁ ସିଏଟା ସମ୍ଭବ ହେବ ନାହିଁ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ଅଛି। ଇଏ କଥା ଆଉ ହେଇପାରିବନି। ଲୋକ ଏବେ ବୁଝିଗଲେଣି। ଆଗରୁ ଲୋକ ଜାଣିପାରୁନଥିଲେ, ଯେହେତୁ ସୋସିଆଲ ମିଡ଼ିଆ ଏଣ୍ଟେନ୍ କିଛି ନଥିଲା। ଆଜିକାଲି ସୋସିଆଲ ମିଡ଼ିଆର ଘରେ ଘରେ, ଲୋକଙ୍କ ହାତରେ, ଯୁବକଙ୍କ ହାତରେ, ସବୁ ଦୁନିଆ ବୁଝିପାରୁଛନ୍ତି, ଇତିହାସଟାକୁ ବୁଝୁଛନ୍ତି ଯେ ଆମ ଭାରତବର୍ଷରେ କଳଙ୍କିତ ଇତିହାସର ଯେଉଁ କଳା ନମୁନା କାହା କାହା ପାଇଁ, ତା ଦେହରେ କିଏ ଦାୟୀ, ବର୍ତ୍ତମାନ ଯୁବପିଢ଼ି ବୁଝି ଯାଇଛନ୍ତି। ସେଇ ଆଧାରରେ ଏମାନଙ୍କର ମୁଣ୍ଡ ଫାଟୁଛି। ବାମପନ୍ଥୀର କେଉଁଠି ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ଯେଉଁଭଳି ବାମପନ୍ଥୀଙ୍କ ଉପରେ ମୁଣ୍ଡ ବିନ୍ଧୁଛି, ଯେଉଁ ଚଢ଼ଉ ହେବ ବା ଚାଲିଲେଣି ଚଢ଼ଉ, ସେଥିରେ ଏମାନଙ୍କର କେଉଁଠି ନା କେଉଁଠି ୟାଙ୍କ ଇକୋସିଷ୍ଟମଟି ବର୍ତ୍ତମାନ ଫେଲ୍। ତେଣୁ ଇଏ ଏଭଳି ସ୍ୟାମ୍ ପିଟ୍ରୋଡ଼ା ମାନେ ଆଗ ପଛ କୌଣସି ବିଚାର ନ କରି କେବଳ ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇ ଚାଇନାକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।